ଜୟ ଜଗନ୍ନାଥ। ଝାଡ଼ୁକୁ ନେଇ ବାସ୍ତୁଶାସ୍ତ୍ରରେ କେତେ ଗୁଡ଼ିଏ ନିୟମ ଉଲ୍ଲେଖ କରାଯାଇଛି। ଆସନ୍ତୁ ସେ ବିଷୟରେ ଜାଣିବା। ଘରେ ଝାଡ଼ୁ କେଉଁ ସମୟରେ କରିବେ, ଝାଡ଼ୁକୁ କେଉଁ ସ୍ଥାନରେ ରଖିବେ, କେବେ ଝାଡ଼ୁ କିଣିବେ, କେମିତି ରଖିବେ ଝାଡ଼ୁକୁ, ଝାଡ଼ୁକୁ କେଉଁ ଦିଗରେ ରଖିବେ, ବାସ୍ତୁଶାସ୍ତ୍ରରେ ଝାଡ଼ୁର ବ୍ୟବହାର କିପରି କରିବେ, ଏହାର କିଛି ନିୟମ କୁହାଯାଇଛି। ଏହି ନିୟମର ପାଳନ କରିବା ନିହାତି ଆବଶ୍ୟକ, ନହେଲେ ଅଶୁଭ ପ୍ରଭାବର ଶିକାର ହେବାକୁ ପଡ଼ିବ। ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ଯଦି ଝାଡ଼ୁର ନିୟମର ପାଳନ କରାଯାଏ, ତେବେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ଧନ ସମ୍ପତ୍ତି ଓ ଖୁସି ଦେଇଥାନ୍ତି। ଘରେ ଝାଡ଼ୁ କରିବାର ସଠିକ ସମୟ କ'ଣ ବା ଠିକ ସମୟ କ'ଣ, ଏ ବିଷୟରେ ଜାଣିବା। ଘରକୁ ସବୁବେଳେ ସଫା ରଖିବା ବହୁତ ଆବଶ୍ୟକ ଅଟେ। ସଫା ପରିଷ୍କାର ଘରେ ସକାରାତ୍ମକ ଉର୍ଜା ରହିଥାଏ। ସେଥିପାଇଁ ଘରେ ସବୁଦିନ ଝାଡ଼ୁ ଲିପା ପୋଛା କରାଯାଏ। ଯଦି ଝାଡ଼ୁ ସହିତ କୌଣସି ଭୁଲ ହୋଇଯାଏ, ତ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଘରକୁ ସବୁବେଳେ ସଫା ରଖିବା ବହୁତ ଆବଶ୍ୟକ ଅଟେ ଏବଂ ସଫା ରଖିବା ପାଇଁ ନିହାତି ଭାବରେ ଝାଡ଼ୁର ଆବଶ୍ୟକ ହୋଇଥାଏ। ଘରର ଅପରିଷ୍କାର ଜିନିଷକୁ ସଫା କରାଯାଇଥାଏ ଝାଡ଼ୁ ମାଧ୍ୟମରେ। ଯଦି ଝାଡ଼ୁ ସହିତ କୌଣସି ଭୁଲ ହୋଇଯାଏ, ଯଦି କେହି ଝାଡ଼ୁକୁ ଗୋଡ଼ରେ ମାରିଦେଲା କିମ୍ବା ଝାଡ଼ୁକୁ ଡେଇଁକି ଗଲା, ଏସବୁ କରିବା ଉଚିତ ନୁହେଁ। ଏମିତି ଭୁଲ କଲେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ଘରୁ ମଧ୍ୟ ଚାଲି ଯାଇଥାନ୍ତି, ଯେଉଁଥିପାଇଁ ଆମକୁ ଆର୍ଥିକ ସମସ୍ୟା ଓ ଦୁଃଖ ଭୋଗିବାକୁ ପଡ଼ିଥାଏ। ଏହି ପରିସ୍ଥିତିକୁ ଏଡ଼େଇବା ପାଇଁ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ କିଛି ନିୟମ ଦିଆଯାଇଛି। ଏଥିରେ ଘର ଝାଡ଼ୁ କରିବା ପାଇଁ ଉପଯୁକ୍ତ ସମୟ, ଝାଡ଼ୁ କିଣିବାର ଦିନ, ଝାଡ଼ୁକୁ ରଖିବା ପାଇଁ ଉପଯୁକ୍ତ ସ୍ଥାନ, ଏସବୁ ବିଷୟରେ କୁହାଯାଇଛି। ବାସ୍ତୁଶାସ୍ତ୍ରରେ ଦିନର ଚାରି ପ୍ରହର ଝାଡ଼ୁ କରିବା ପାଇଁ ଉପଯୁକ୍ତ ସମୟ ଅଟେ ବୋଲି କୁହାଯାଏ। ବାସ୍ତୁଶାସ୍ତ୍ରରେ ବ୍ରହ୍ମ ମୁହୂର୍ତ୍ତରେ ଝାଡ଼ୁ କରିବା ଏକ ଉପଯୁକ୍ତ ସମୟ ଅଟେ ବୋଲି କୁହାଯାଇଛି। ବ୍ରହ୍ମ ମୁହୂର୍ତ୍ତରେ ଝାଡ଼ୁ କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏମିତି କଲେ ଘରେ ସୁଖ ସମୃଦ୍ଧି ଆସିଥାଏ। ଘରର ପରିବେଶରେ ସକାରାତ୍ମକ ଉର୍ଜା ରହିଥାଏ। ଘରର ସଦସ୍ୟମାନେ ସେମାନଙ୍କ ଜୀବନରେ ଅଗ୍ରଗତି କରନ୍ତି। ଯଦି ସୂର୍ଯ୍ୟାସ୍ତ ସମୟରେ ବା ସୂର୍ଯ୍ୟ ଅସ୍ତ ହେବା ପରେ ଝାଡ଼ୁ କରିବା ବହୁତ ଅଶୁଭ ହୋଇଥାଏ। ସୂର୍ଯ୍ୟ ଅସ୍ତ ପରେ କିମ୍ବା ସୂର୍ଯ୍ୟ ଅସ୍ତ ସମୟରେ ଘରେ ଝାଡ଼ୁ କରାଯାଏ ନାହିଁ। ଯଦି ଏହି ସମୟରେ ଝାଡ଼ୁ କରାଯାଏ, ତାହେଲେ ଧନହାନି ହୋଇଥାଏ। ଏହା କରିବା ଦ୍ୱାରା ଧନର ଦେବୀ ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଏବଂ ଘରେ ଦାରିଦ୍ରତା ଏବଂ ମତଭେଦ ସୃଷ୍ଟି ହୋଇଥାଏ। ଝାଡ଼ୁ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ବାସ୍ତୁଶାସ୍ତ୍ର ନିୟମ ବିଷୟରେ ଜାଣିବା। ଘରର କୌଣସି ଖୋଲା ସ୍ଥାନରେ ଝାଡ଼ୁ ରଖନ୍ତୁ ନାହିଁ। ଝାଡ଼ୁକୁ ସବୁବେଳେ ଲୁଚେଇ ରଖିବା ଉଚିତ କିମ୍ବା ଏପରି ସ୍ଥାନରେ ରଖନ୍ତୁ ଯେ କୌଣସି ବାହାର ଲୋକ ଦେଖିପାରିବେ ନାହିଁ ସେହି ଝାଡ଼ୁକୁ। ମନ୍ଦିର କିମ୍ବା ଲକର ପାଖରେ ଝାଡ଼ୁ ରଖନ୍ତୁ ନାହିଁ। ଯେଉଁଠି ଆପଣ ଟଙ୍କା ପଇସା ରଖୁଛନ୍ତି, ସେହି ସ୍ଥାନରେ ଝାଡ଼ୁ ରଖନ୍ତୁ ନାହିଁ। ଆପଣଙ୍କ ପୂଜା ଘରେ ଝାଡ଼ୁ ରଖନ୍ତୁ ନାହିଁ। ରୋଷେଇ ଘରେ, ଡାଇନିଂ ଏବଂ ବେଡରୁମରେ ଝାଡ଼ୁ ରଖନ୍ତୁ ନାହିଁ। ନଚେତ୍ ଆର୍ଥିକ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ବି କୌଣସି ପଶୁକୁ, ଯେମିତିକି ଗାଈ, କୁକୁର, ବିରାଡ଼ି, ଏମିତିକି ଛୋଟ ଛୁଆଙ୍କୁ ମଧ୍ୟ ଆପଣ ଝାଡ଼ୁରେ ମାରିବେ ନାହିଁ। ଏହା ଅଶୁଭ ହୋଇଥାଏ। ଯଦି ଘରର କୌଣସି ସଦସ୍ୟ କାମ କରିବାକୁ ବା ଅଫିସ କାମକୁ ଯାଉଛନ୍ତି କିମ୍ବା ଯିବାର ସାଙ୍ଗେ ସାଙ୍ଗେ ଆପଣ ଝାଡ଼ୁ କରିବେ ନାହିଁ। ଏମିତି କଲେ ବ୍ୟକ୍ତିର କାମ ସଫଳ ହୋଇନଥାଏ। ଯଦି ଝାଡ଼ୁ ପୁରୁଣା ହେଇଯାଇଛି ବା ଭାଙ୍ଗି ଯାଇଛି, ସେହି ଝାଡ଼ୁକୁ ଘରେ ରଖନ୍ତୁ ନାହିଁ। ଘରେ ରଖିଲେ ବାସ୍ତୁ ଦୋଷ ଲାଗିଥାଏ। ଝାଡ଼ୁ କରି ସାରିବା ପରେ ଝାଡ଼ୁକୁ ଠିଆ କରି କେବେ ବି ରଖନ୍ତୁ ନାହିଁ। ସବୁବେଳେ ସିଧା କରି ଭୂମି ଉପରେ ରଖନ୍ତୁ। ଘରର ପଶ୍ଚିମ ଦିଗରେ ଝାଡ଼ୁ ରଖିବା ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଝାଡ଼ୁ କରିସାରିବା ପରେ ଝାଡ଼ୁକୁ ଏମିତି ଏକ ସ୍ଥାନରେ ରଖନ୍ତୁ, ଯେଉଁଠିକି ଝାଡ଼ୁକୁ କାହାର ପାଦ ସ୍ପର୍ଶ କରିବ ନାହିଁ। ଝାଡ଼ୁକୁ କେବେ ବି ଗୋଡ଼ରେ ମାଡ଼ିବେ ନାହିଁ। ଝାଡ଼ୁକୁ ସଫା ପାଣିରେ ଧୋଇବେ, ଅପରିଷ୍କାର ପାଣିରେ ଧୋଇବେ ନାହିଁ। ଯେହେତୁ ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ, ସେଥିପାଇଁ ଝାଡ଼ୁକୁ କେବେ ବି ଅଇଁଠା ପାଣିରେ ତ ବିଲକୁଲ ବି ଧୋଇବେ ନାହିଁ। ସଫା ଶୁଦ୍ଧ ପାଣିରେ ଝାଡ଼ୁକୁ ଧୋଇବେ। ଯଦି ଆପଣ ନୂଆ ଝାଡ଼ୁ କିଣୁଛନ୍ତି, ତାହେଲେ ଶନିବାର, ଗୁରୁବାର, ମଙ୍ଗଳବାର ଦିନ ଝାଡ଼ୁ କିଣନ୍ତୁ। ଦୀପାବଳି ଦିନ, ଧନତେରସ ଦିନ ମଧ୍ୟ ଆପଣ ଝାଡ଼ୁ କିଣି ପାରିବେ। ଧନତେରସରେ ଝାଡ଼ୁ କିଣିଲେ ଅତ୍ୟନ୍ତ ଶୁଭ ହେଇଥାଏ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଥାଏ। ଆହୁରି ମଧ୍ୟ ଶୁଭ ଯଦି ଆପଣ କୃଷ୍ଣ ପକ୍ଷରେ ଝାଡ଼ୁ କିଣୁଛନ୍ତି। ପୁରୁଣା ଝାଡ଼ୁକୁ କେବେ ବି ଗୁରୁବାର ଦିନ ବାହାର କରିବେ ନାହିଁ କି ଫୋପାଡ଼ିବେ ନାହିଁ। ନୂଆ ଝାଡ଼ୁ କିଣି ସାରିଲା ପରେ ହିଁ ପୁରୁଣା ଝାଡ଼ୁକୁ ବାହାର କରିବେ। ପୁରୁଣା ଝାଡ଼ୁକୁ ମାଟିରେ ପୋତି ଦିଅନ୍ତୁ, ନହେଲେ ଜଳରେ ବିସର୍ଜନ କରିଦିଅନ୍ତୁ। କେବେ ବି ଝାଡ଼ୁକୁ ନିଆଁରେ ପୋଡ଼ିବେ ନାହିଁ, ଝାଡ଼ୁକୁ ଅଳିଆ ଗଦାରେ ଫିଙ୍ଗିବେ ନାହିଁ କି ନିଆଁ ମଧ୍ୟ ଲଗେଇବେ ନାହିଁ। ଏକାଦଶୀ, ଗୁରୁବାର, ଶୁକ୍ରବାର ଦିନ ଝାଡ଼ୁ ଫିଙ୍ଗିବ ନାହିଁ। ପୁରୁଣା ଝାଡ଼ୁକୁ ମାଟିରେ ପୋତି ଦିଅନ୍ତୁ, ନହେଲେ ଜଳରେ ବିସର୍ଜନ କରିଦିଅନ୍ତୁ। ହିନ୍ଦୁ ଧର୍ମରେ ଝାଡ଼ୁର ଦାନ କାହିଁକି କରାଯାଏ ନାହିଁ, ଆସନ୍ତୁ ଏ ବିଷୟରେ ଜାଣିବା। ଝାଡ଼ୁ ମା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ଝାଡ଼ୁ ଦାନ କଲେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଝାଡ଼ୁ ଦାନ କଲେ ଦରିଦ୍ରତା ବଢ଼େ। ଆମ ସନାତନ ଧର୍ମରେ ଦାନ ଦେବାର ବହୁତ ମହତ୍ଵ ରହିଛି, କିନ୍ତୁ କିଛି ନ ବୁଝି ବିଚାରି ଦାନ କରିବା ଉଚିତ ନୁହେଁ। ନିଜ ସ୍ୱାର୍ଥ ପାଇଁ କରିଥିବା ଦାନର କିଛି ମହତ୍ଵ ହିଁ ନାହିଁ। ନିଜ ସ୍ୱାର୍ଥ ପାଇଁ କରିଥିବା ଦାନର ଫଳ ଓଲଟା ହୋଇଥାଏ। ଶୁଭ ଫଳ ଅପେକ୍ଷା ଅଶୁଭ ଫଳ ସେଇଠି ପ୍ରାପ୍ତ ହେଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।